କୁହନ୍ତୁ, ତାଙ୍କର ସାଙ୍ଗସାଥି କୁହନ୍ତୁ, ସମସ୍ତେ ବର୍ତ୍ତମାନ ଦୁଃଖରେ ଅଛନ୍ତି। ତେଣୁ ଗୋଟିଏ 14-15 ଘଣ୍ଟାର ଯେଉଁ ଅପରେସନ୍ ପରେ ଶେଷରେ ସଫଳତା ମିଳିଛି ସତ, କିନ୍ତୁ ତାଙ୍କୁ ଉଦ୍ଧାର କରାଯାଇଛି ଏବଂ ଏବେ ଆମ୍ବୁଲାନ୍ସ ପହଞ୍ଚିବ ଏବଂ ଆମ୍ବୁଲାନ୍ସ ପହଞ୍ଚିବା ପରେ ତାଙ୍କୁ SCB ମେଡ଼ିକାଲକୁ ନିଆଯିବ, ସେଠି ତାଙ୍କର ପୋଷ୍ଟମର୍ଟମ୍ କରାଯିବ। କିନ୍ତୁ ବଡ଼ କଥା ହେଉଛି ଓଡ୍ରାଫ୍ ଟିମ୍ କଥା କୁହନ୍ତୁ, ଅଗ୍ନିଶମ ବାହିନୀ କଥା କୁହନ୍ତୁ, ସେମାନେ ଗତକାଲି ଯେତିକି ପରିଶ୍ରମ କରିଥିଲେ ଏବଂ ଆଜି ସକାଳୁ ପରିଶ୍ରମ କଲେ ଏବଂ ଯେଉଁ ବୋଇତଟି ଥିଲା ସେ ବୋଇତ ତଳେ ଅର୍ଥାତ୍ ଗୋଟିଏ ରସିରେ ସେ ସେଇଠି ଫସି ଯାଇଥିଲେ ଏବଂ ସେଇଠି ହିଁ ଥିଲେ। ଅର୍ଥାତ୍ କାର୍ଟି ଯେତେ ବାଟ ପର୍ଯ୍ୟନ୍ତ ଯାଇଥିଲା ସେଇଠୁ ମାତ୍ର 5ରୁ 10 ଫୁଟ ଭିତରେ ହିଁ ଉଦିତ ସେଇଠି ହିଁ ଥିଲେ ଏବଂ ସକାଳୁ ବର୍ତ୍ତମାନ ତାଙ୍କୁ ରେସ୍କ୍ୟୁ କରାଯାଇ ସାରିଛି। ଏବଂ ସମସ୍ତେ ଯେଉଁମାନେ ବିଶେଷ କରି ସ୍ଥାନୀୟ ବାସିନ୍ଦାଙ୍କ ମନରେ ଯେଉଁ ଆଶା ଆଶଙ୍କା ଥିଲା ଯେ ଦୁଇ ଜଣ ଯାଇଥିଲେ, ଜଣେ ଉଦ୍ଧାର ହେଲେ ଏବଂ ଅନ୍ୟ ଜଣେ କେଉଁ ଆଡ଼େ ଗଲେ, ଅନେକ ସସ୍ପେନ୍ସ ଥିଲା। କାରଣ ଅନେକ କଥା ଉଠୁଥିଲା ଯେତେବେଳେ ଜଣେ ସାଙ୍ଗ ପଳେଇ ଆସିଥିଲେ ଏବଂ ଆଉ ଜଣେ ସାଙ୍ଗ ନିଖୋଜ ଥିଲେ। ଯେତେବେଳେ ପରିବାର ଲୋକଙ୍କର ପ୍ରତିକ୍ରିୟା ହସ୍ତଗତ ହୋଇଥିଲା, ଯେତେବେଳେ ଉଦ୍ଧାର ସ୍ଥାନୀୟ ବାସିନ୍ଦାଙ୍କର ଗତକାଲି ରାତିରେ ଯିଏ ଥିଲେ ତାଙ୍କର ପ୍ରତିକ୍ରିୟା ହସ୍ତ ହୋଇଥିଲା, ଧୀରେ ଧୀରେ ଚିତ୍ର ସ୍ପଷ୍ଟ ହୋଇଥିଲା ଏବଂ ଉଦିତ ନିଖୋଜ ହୋଇଥିବା ବା ପାଣିରେ ବୁଡ଼ି ଯାଇଥିବା କଥା ଧୀରେ ଧୀରେ ସ୍ପଷ୍ଟ ହେଉଥିଲା। ତେଣୁ ସେ ଅନୁମାନ ଯାହା କରାଯାଉଥିଲା ତାହା ସତ ଏବଂ ବର୍ତ୍ତମାନ ଉଦିତକୁ ନଦୀ ଭିତରୁ ବା ବିରୂପା ନଦୀ ଭିତରୁ ହିଁ ଉଦ୍ଧାର କରାଯାଇ ସାରିଛି ଏବଂ ତାଙ୍କୁ SCB ହସ୍ପିଟାଲକୁ ବର୍ତ୍ତମାନ ପଠାଯିବ। ତ ନିହାତି ଭାବରେ ଓଡ୍ରାଫ୍ ଟିମ୍ ଯେଉଁ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଅଛନ୍ତି ତାଙ୍କୁ ସେମାନେ ଧନ୍ୟବାଦର ପାତ୍ର। କିନ୍ତୁ ବିଳମ୍ବ ହୋଇଯାଇଥିବା ପରିବାର ଲୋକ ମଧ୍ୟ ଅସନ୍ତୋଷ ଗୋଟେ ପଟେ ପ୍ରକାଶ କରୁଥିଲେ ଯେ ଅନେକ ବିଳମ୍ବ ହୋଇଗଲା। କିନ୍ତୁ ଗତକାଲି ରାତି ଯେହେତୁ ଅନ୍ଧାର ଥିଲା, ସର୍ଚ୍ଚ ଅପରେସନ୍ କେବଳ କାର୍ଟି ବାହାରିଥିଲା, କିନ୍ତୁ ଆଜି ସକାଳୁ ଆଉ ଟିକେ ଆର୍ଲିୟର ହୁଏତ ହୋଇପାରିଥାନ୍ତା ଇଏ ସର୍ଚ୍ଚ ଅପରେସନ୍, କିନ୍ତୁ ବିଳମ୍ବରେ ହେଉ ପଛକେ ତାଙ୍କର ଯେଉଁ ନିଖୋଜ ଥିଲେ ତାର ସନ୍ଧାନ ମିଳିସାରିଛି ଏବଂ ତାଙ୍କୁ ଉଦ୍ଧାର କରାଯାଇ ସାରିଛି। ଉଦିତ।
ଆଚ୍ଛା, ବିରୂପା ନଦୀ ପଠାରେ ଯେଉଁ କାର୍ଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା ବା କାର୍ଟି ନଦୀ ଭିତରକୁ ପଶି ଯାଇଥିଲା, ସେଥିରେ ଜଣଙ୍କର କାଲି ଉଦ୍ଧାର କରାଯାଇଥିଲା ଜଣଙ୍କୁ, ଆଜି ଆଉ ଜଣଙ୍କର ମୃତଦେହ ଉଦ୍ଧାର ହୋଇଛି। ଗତକାଲିଠାରୁ ନିଖୋଜ ଥିବା ଉଦିତ ସାହୁଙ୍କର ମୃତଦେହ ଆଜି ଉଦ୍ଧାର କରାଯାଇଛି। କାଲି ଏତେ ଖୋଜାଖୋଜି ପରେ ମଧ୍ୟ କୌଣସି ସନ୍ଧାନ ମିଳିନଥିଲା। ଏବେ ଆମ୍ବୁଲାନ୍ସ ଆସି ପହଞ୍ଚି ସାରିଛି, ଆମ୍ବୁଲାନ୍ସରେ ତାଙ୍କୁ ନିଆଯିବ। ଆମର ପ୍ରତିନିଧି ଦିବେନ୍ଦୁ ମଧ୍ୟ ଲଗାତାର ଭାବରେ ସେଠୁ ସୂଚନା ଦେଉଛନ୍ତି। ଆଜି ସକାଳୁ ସକାଳୁ ରେସ୍କ୍ୟୁ ଟିମ୍ ଆସି ପହଞ୍ଚି ଖୋଜାଖୋଜି ଆରମ୍ଭ କରିଥିଲେ, ରେସ୍କ୍ୟୁ ଆରମ୍ଭ କରିଥିଲେ। ତାପରେ କିଛି ସମୟ ଖୋଜାଖୋଜି କରିବା ପରେ ରେସ୍କ୍ୟୁ ଟିମ୍ ବା ଓଡ୍ରାଫର ଟିମ୍ ତାଙ୍କର ସନ୍ଧାନ ପାଇଥିଲେ, କିନ୍ତୁ ତାଙ୍କର ମୃତ୍ୟୁ ହୋଇସାରିଥିଲା। ମୃତଦେହ ତାଙ୍କର ମିଳିଛି। ଉଦିତ ସାହୁଙ୍କର ମୃତଦେହ ବର୍ତ୍ତମାନ ସମୟରେ ଉଦ୍ଧାର କରାଯାଇଛି ବିରୂପା ନଦୀରୁ। ତାଙ୍କର ମୃତଦେହକୁ ବର୍ତ୍ତମାନ ନିଆଯାଉଛି। ଆମ୍ବୁଲାନ୍ସ ମଧ୍ୟ ଆସି ପହଞ୍ଚି ସାରିଛି। ବହୁତ ସଂଖ୍ୟାରେ ଲୋକମାନଙ୍କର ଭିଡ଼ ଆପଣମାନେ ଦେଖିପାରୁଛନ୍ତି ବିରୂପା ନଦୀ ପଠାରେ। ତାଙ୍କର ପରିବାର ଲୋକମାନେ ମଧ୍ୟ ଆସି ପହଞ୍ଚନ୍ତି, ଭାଙ୍ଗି ପଡ଼ୁଛନ୍ତି ସେମାନେ। କାଲି ଘଟଣା କ'ଣ ଘଟିଲା, କିଭଳି ଭାବରେ ଏମିତି ଏକ ଘଟଣା ଘଟିଗଲା ଯେଉଁଥିରେ ବଢ଼ିଲା ପୁଅକୁ ସେମାନେ ହରାଇଛନ୍ତି, ୟା ପରେ ସେମାନେ ଦୁଃଖରେ ଭାଙ୍ଗି ପଡ଼ୁଛନ୍ତି। ଘଟଣାସ୍ଥଳରୁ ଆପଣ ଚିତ୍ର ଦେଖୁଛନ୍ତି। ଗତକାଲି ମଧ୍ୟ ପାଖାପାଖି 12ଟା ପର୍ଯ୍ୟନ୍ତ ଖୋଜାଖୋଜି ଚାଲିଥିଲା ଏବଂ 12ଟା ପର୍ଯ୍ୟନ୍ତ ଖୋଜାଖୋଜି ଭିତରେ ଜଣଙ୍କୁ ଉଦ୍ଧାର କରାଗଲା ଏବଂ କାରକୁ ପାଣି ଭିତରୁ କଢ଼ାଯାଇଥିଲା। ତାପରେ ମଧ୍ୟ ଅନ୍ୟ ଜଣେ ଯୁବକ ଯିଏ ରହିଥିଲେ ଉଦିତ, ତାଙ୍କର କୌଣସି ପତା ମିଳିପାରିନଥିଲା। ଖୋଜ ଖବର ପରେ ମଧ୍ୟ କୌଣସି ସନ୍ଧାନ ମିଳିପାରିନଥିଲା। ବହୁତ ସମୟ ଧରି କାଲି ଅଗ୍ନିଶମ ବାହିନୀ ଏବଂ ଓଡ୍ରାଫର ଟିମ୍ ଖୋଜାଖୋଜି କରିଥିଲେ, କିନ୍ତୁ କୌଣସି ସନ୍ଧାନ ମିଳିନଥିଲା। ଆଜି ସକାଳୁ ପୁଣି ଥରେ ଯେତେବେଳେ ଖୋଜାଖୋଜି ଆରମ୍ଭ ହୋଇଥିଲା, ତାଙ୍କର ମୃତଦେହ ବର୍ତ୍ତମାନ ସମୟରେ ବିରୂପା ନଦୀ ଭିତରୁ ମିଳିଛି। ଯେଉଁ ଚିତ୍ର ଦେଖୁଛନ୍ତି, ସ୍ଥାନୀୟ ଅଞ୍ଚଳରେ ଲୋକମାନଙ୍କର ପ୍ରବଳ ଭିଡ଼ ମଧ୍ୟ ରହିଛି। ଦିବେନ୍ଦୁ, ଆଉ କ'ଣ ଚିତ୍ର ସେଠି?
ଏପଟୁ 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 ଦେଖନ୍ତୁ, ବର୍ତ୍ତମାନ ମୃତଦେହ ଯେ ରହିଛି ଉଦିତଙ୍କ ତାଙ୍କର ନିଆଯାଉଛି, SCB ମେଡ଼ିକାଲକୁ ନିଆଯାଉଛି। କିନ୍ତୁ ଗୋଟେ ପଟେ ତାଙ୍କୁ SCBରେ ନିଆଯିବ, ତାଙ୍କର ପୋଷ୍ଟମର୍ଟମ୍ କରାଯିବ, କିନ୍ତୁ ଅନ୍ୟପଟେ ତାଙ୍କର ଯିଏ ପ୍ରିୟ ପରିଜନ ବନ୍ଧୁ ସମ୍ପର୍କୀୟ ଅଛନ୍ତି ସମସ୍ତେ ବର୍ତ୍ତମାନ ଦୁଃଖରେ ସମସ୍ତେ ଭାଙ୍ଗି ପଡ଼ିଛନ୍ତି। ସମସ୍ତେ ବର୍ତ୍ତମାନ ନଦୀ କୂଳରେ ମ୍ରିୟମାଣ, କାରଣ ଗତକାଲିଠାରୁ ଆମେ ଯେମିତି ଦେଖିବା ତାଙ୍କର କୌଣସି ସନ୍ଧାନ ମିଳିନଥିଲା। ତେଣୁ ତାକୁ ନେଇକି ସମସ୍ତଙ୍କ ମନରେ ଯେଉଁ ସନ୍ଦେହ ଥିଲା ଏବଂ ଗତକାଲି ଠାରୁ ହିଁ ସେମାନେ ହିଁ ଦୁଃଖରେ ଥିଲେ, ଭାଙ୍ଗି ପଡ଼ିଥିଲେ ପରିବାର ଲୋକ। ଏବଂ ଆପଣ ଦେଖୁଛନ୍ତି ଏ ଉଦିତଙ୍କର ସମ୍ପର୍କୀୟ ତାଙ୍କର ପରିବାର ଲୋକ ଯେ କିଭଳି ଭାବରେ ବର୍ତ୍ତମାନ ଏଠି ପରିସ୍ଥିତି ରହିଛି, ପରିବେଶ ରହିଛି, ସମସ୍ତଙ୍କ ମନରେ ବର୍ତ୍ତମାନ ଦୁଃଖ ରହିଛି। ସମସ୍ତେ ବର୍ତ୍ତମାନ ଶୋକରେ ଅଛନ୍ତି, କାରଣ ନିଜର 20 ବର୍ଷର ପୁଅକୁ ସେମାନେ ହରାଇଛନ୍ତି। ସେ ଜଣେ MBA ଛାତ୍ର ମଧ୍ୟ ଥିଲେ। ତେଣୁ ଇଏ ନିହାତି ଭାବରେ ଏକ ବଡ଼ ଦୁଃଖଦ ଖବର ଆମେ କହିପାରିବା।
ଆଚ୍ଛା, ପରିବାର ଏବେ ଦୁଃଖର ଛାୟା ଖେଳିଯାଇଛି। ବଢ଼ିଲା ପୁଅକୁ ସେମାନେ ହରାଇଛନ୍ତି।
କେବଳ ତାଙ୍କ।
ଗତକାଲି ବିରୂପା ନଦୀରେ ଘଟିଥିବା ଏ ଘଟଣାରେ ବର୍ତ୍ତମାନ ଗତକାଲିଠାରୁ ନିଖୋଜ ଥିବା ବ୍ୟକ୍ତିଙ୍କର, ଉଦିତ ସାହୁଙ୍କର ଏବେ ମୃତଦେହ ମିଳିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ ଦିବ୍ୟେନ୍ଦୁ ମିଶ୍ର, ଆମର ପ୍ରତିନିଧି ଲଗାତାର ଭାବରେ ଘଟଣା।